ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 August, Monday. ଆଜି ମାସନ୍ତ ମଧ୍ୟ ଅଛି। ସୋମବାର ବ୍ରତ ଆପଣ କରିପାରିବେ। ଶୁକ୍ଳପକ୍ଷ ଶ୍ରାବଣ ମାସର। ଚନ୍ଦ୍ରମା ଅଛନ୍ତି ଆଜି ବିଛା ରାଶିରେ। ବିଛାରେ ଅଛନ୍ତି କେତୁ, ଏକ୍ଜଲ୍ଟେଡ଼ ଅଛନ୍ତି, ଚନ୍ଦ୍ର ରହିଯାଉଛନ୍ତି। ଆଜି ମାଇଣ୍ଡ ଉପରେ ବହୁତ ଇଫେକ୍ଟ ପକାଇବ, ହେଲ୍ଥ, ମାଇଣ୍ଡ। ଆଜି କେଉଁମାନେ ପୁରା ଶାନ୍ତିରେ ଶୋଇଯିବେ, କେଉଁମାନେ ଆଜି ଭଲରେ ଶୋଇ ବି ପାରିବେନି। ସେଥିପାଇଁକି ଆଜି ବହୁତ ଓମ୍ ନମ ଶିବାୟ ଜପନ୍ତୁ। ଏମିତି ବି ଶ୍ରାବଣ ସୋମବାର ଅଛି, ବହୁତ ପବିତ୍ର ଦିନ ଅଛି। ଆଜି ବ୍ରହ୍ମଯୋଗ, ଇନ୍ଦ୍ର ଯୋଗ ମଧ୍ୟ ଅଛି। ଅଷ୍ଟମୀ ଅଛି ସକାଳ 7ଟା 45, ତାପରେ ଆସିଯିବ ନବମୀ। ସୋମବାର ଅଛି, କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ଅରୁଆ ଅନ୍ନ, ଘିଅ ମଧ୍ୟ ଖାଆନ୍ତୁ। କ୍ଷୀରି ଆଜି ଭଗବାନଙ୍କୁ ପ୍ରସାଦ ଚଢ଼େଇକି ବି ଖାଆନ୍ତୁ। ପରିବାର ପାଇଁକି ଭଲ, ନିଜ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 30ରୁ 7ଟା 5, 10ଟା 35ରୁ 1:07, ଅପରାହ୍ନ 4ଟା 35ରୁ 5ଟା 20, ସନ୍ଧ୍ୟା 7ଟାରୁ 9ଟା 12। ଆଜିର ରାହୁକାଳ ସକାଳ 7ଟା 5ରୁ 8ଟା 40, କାଳବେଳା 7ଟା 4ରୁ 8ଟା 40, ବାରବେଳା 3ଟା 1ରୁ 4ଟା 36। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନଡ଼ିଆ ଆଉ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆମର ଯିଏ ଯେଉଁ ନମ୍ବରରେ ଜନ୍ମ ହେଇଛନ୍ତି, ଯେମିତି ଆଜି 16 ତାରିଖରେ, ଯିଏ ଆଜି 16 ତାରିଖରେ ଜନ୍ମ ହୋଇଛନ୍ତି, ତାହାର ଭଗବାନ ହେଲେ ଗଣେଶ ଭଗବାନ। ଯେ 1ରେ ଜନ୍ମ ତାରିଖରେ ଜନ୍ମ ହୋଇଛନ୍ତି, ସୂର୍ଯ୍ୟନାରାୟଣ ବିଷ୍ଣୁ ଭଗବାନ। 2ରେ ଯିଏ କୃଷ୍ଣ ଭଗବାନ, ମହାଦେବ ମଧ୍ୟ। 3 ତାରିଖରେ ଯିଏ ଜନ୍ମ ହୋଇଛନ୍ତି, ବିଷ୍ଣୁ ଭଗବାନ। 4ରେ ଯିଏ ମା ସରସ୍ୱତୀ ଆଉ ରାହୁଦେବ ମଧ୍ୟ। 5ରେ ବିଷ୍ଣୁ ଭଗବାନ ତାଙ୍କର, ଯେ 5 ତାରିଖରେ ଜନ୍ମ ହୋଇଛନ୍ତି। ଯେ 6 ତାରିଖରେ ଜନ୍ମ ହୋଇଛନ୍ତି, ମା ଲକ୍ଷ୍ମୀଙ୍କର ତାଙ୍କର ଇଷ୍ଟ। 7ରେ କହିଦେଇଛି। 8ରେ ହେଲେ ଶନିଦେବ, 7ରେ ବି କେତୁ। 16 ଯିଏ, 7 ସିଏ କେତୁ ଭଗବାନ, କିନ୍ତୁ ଗଣେଶ ଭଗବାନ ହେଉଛନ୍ତି ତାଙ୍କର 7 ନମ୍ବରର ଇଷ୍ଟ। 8ରେ ହେଲେ ଶନି ଭଗବାନ, 9ରେ ଗଣେଶ ଭଗବାନ, ହନୁମାନ ଭଗବାନ। ଯଦି ଆପଣ ନ୍ୟୁମରୋଲୋଜି ହିସାବରେ ଆପଣ ନିଜର ଇଷ୍ଟଙ୍କୁ ସବୁବେଳେ ପୂଜା କରିବେ, ତାଙ୍କର ଏନର୍ଜି ନେବେ, ତାଙ୍କୁ ଧ୍ୟାନ କରିବେ, ତାଙ୍କର ଆଶୀର୍ବାଦ ନେବେ, ତାଙ୍କ ସହିତ ବହୁତ କ୍ଲୋଜ୍ ରହିବେ, ଆପଣ ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏଇଠି ସେଇଠି ବହୁତ ଆମେ ବିଭିନ୍ନ ଦିଗରୁ ବାଟ ଖୋଜୁ, କିନ୍ତୁ ଇଏ ବି ଗୋଟେ ବହୁତ ବଡ଼ ମାଧ୍ୟମ। ଆପଣଙ୍କର ଯେଉଁ ନମ୍ବର, ନ୍ୟୁମରୋଲୋଜିର ବହୁତ ପ୍ରଭାବ ଲାଇଫରେ ଅଛି। ଆପଣ ଯେଉଁ ନମ୍ବରରେ ଜନ୍ମ ହେଇଛନ୍ତି, ତା ସହିତ ଆପଣଙ୍କର ସବୁ ମିଶାଇ ଦେଇକି ଡେଷ୍ଟିନି ନମ୍ବର ବି କରିଦିଅନ୍ତୁ। ଡେଷ୍ଟିନି ନମ୍ବର ସହିତ ବି ଯେଉଁ ଠାକୁର ଆସିଲେ ତାଙ୍କ ସହିତ, ଆଉ ତୁମର ଆପଣଙ୍କର ଲକି ନମ୍ବର ଯିଏ ଷ୍ଟାର୍ଟିଂ ନମ୍ବର ଯେଉଁଟା, ସେଇ ନମ୍ବରର ଗଡ଼ଙ୍କ ସହିତ ସବୁବେଳେ ଆପଣ କ୍ଲୋଜ୍ ରୁହନ୍ତୁ, ପୂଜା କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ। ଦେଖିବେ ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ କରିବାକୁ ଅଛି। ହେଲ୍ଥ ଇସ୍ୟୁ ଆସିବ, କେୟାରଫୁଲ୍ ରୁହନ୍ତୁ। ମୁଣ୍ଡ ବିନ୍ଧିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ହଠାତ୍ ଆଜି କିଛି ଚେଞ୍ଜ ହେବ, ହଠାତ୍ ଆଜି କିଛି ଆପଣଙ୍କୁ ଆଚିଭ୍ କରିବେ ବା ମିଳିବ। ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ରହିବ, ହେଲ୍ଥ ଇସ୍ୟୁ ଆସିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଓମ୍ ନମ ଶିବାୟ ବହୁତ ଥର ଜପ କରନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପିଲାଙ୍କ ସହିତ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଘରର କାମ କିଛି କରିବେ, ଘର ପାଇଁକି ନିଜ ଏନଭାରମେଣ୍ଟର କିଛି ଡେଭଲପ୍ କରିବା କିମ୍ବା ଆପଣଙ୍କ ଅଫିସର କିଛି କାମ, ଏସବୁ କାମରେ ଆଜି ବିଜି ରହିବେ।
ଆଜି ସଜଡ଼ା ସଜଡ଼ି କରିବେ। କିଏ ଗେଷ୍ଟ ଆପଣଙ୍କର ଆସିବେ କି କୌଣସି ନିଜ ଲୋକ ଆସିବେ। ଆପଣଙ୍କର ଫାଦରଙ୍କୁ ନେଇକି ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଜଳ ମଧ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଏନର୍ଜି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଚୁପଚାପ କାମ କରିଦେବେ। ଆପଣ ଆଜି ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ତ ଅଛି, କିଛି କଥାରେ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ଅଧିକ ବଢ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁ, ପଜିଟିଭ୍ ଆଫର୍ମେସନ୍ ନିଜକୁ ଦିଅନ୍ତୁ। ଆପଣ ସବୁ କୌଣସି କଥାବାର୍ତ୍ତାକୁ ନେଇକି ଆଜି ଡିଷ୍ଟର୍ବ ନ ହେବା ପାଇଁକି ଟ୍ରାଏ କରନ୍ତୁ। ସାଇଲେନ୍ସ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ମାଆଙ୍କୁ ନେଇକି ଚିନ୍ତିତ ରହିବେ। ଆପଣଙ୍କର ନିଜର ମାଇଣ୍ଡରେ ଆଜି ବହୁତ ପ୍ରେସର ପଡ଼ିବ। ମାଆଙ୍କର କିଛି ତ କାମ ଆଜି କରିବେ। କୌଣସି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ନିଜର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ପ୍ଲାନିଂ କରିବେ। ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଧନୁରାଶି, ଆପଣ ଆଜି ଖର୍ଚ୍ଚ ଅଛି, ଅନନେସେସରି କଥାରେ ଫସିଯିବେ। କିଛି ୱେଷ୍ଟ ହେଇପାରେ। କିଛି ନା କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ସେଥିପାଇଁ କି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାଦେବଙ୍କୁ କେଶର ଜଳ ଅର୍ପଣ କରନ୍ତୁ। ମକର ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କୌଣସି ପ୍ଲାନିଂ ଆଗକୁ ବଢ଼ିବ, କିଛି ପରିଶ୍ରମର ଫଳ ବି ମିଳିବ। ଏକ ୱିଶ୍ ଆପଣଙ୍କର ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଆପଣ କଳା ରାଶି, ଗଙ୍ଗା ଜଳ, କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ବିଜି ସେଡ୍ୟୁଲ୍, କାମରେ କାମରେ ଦିନ ଆପଣଙ୍କର ଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସିରିୟସଲି ନେବାକୁ ବାଧ୍ୟ ହେବେ। ବ୍ୟସ୍ତ ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କର କାର୍ଯ୍ୟକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ମହାଦେବଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସ୍ପିରିଚୁଆଲିଟିକୁ ଆଜି ଫଲୋ କରିବେ। ଆପଣ ଆଜି ଖୁସି ରହିବେ। ହାୟର ଅଥରିଟି ବି ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ସଂକ୍ରାନ୍ତି ଆସୁଛି ଆଗକୁ। ଆଗ ଦିନ ସଂକ୍ରାନ୍ତି ରାତ୍ର, ଆଜିର ରାତ୍ର 1:17ରେ ସଂକ୍ରାନ୍ତି ଷ୍ଟାର୍ଟ ହେଉଛି। ରବିନାରାୟଣ ସିଂହ ରାଶିକି ଆସୁଛନ୍ତି। ଆପଣ ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। କାଲି ଯିଏକି 17 ତାରିଖ ମଙ୍ଗଳବାର ଉଦୟ ସୂର୍ଯ୍ୟଙ୍କ, କାରଣ ସୂର୍ଯ୍ୟ ନାରାୟଣ ତାଙ୍କର ରାଜା, ଗ୍ରହ ରାଜା, ତାଙ୍କ ନିଜ ଗୃହକୁ ଆସୁଛନ୍ତି। ବହୁ ଆଶୀର୍ବାଦ ମିଳିବ। ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବହୁତ ଦିନ ପରେ ଆସୁଛନ୍ତି, 12 ମନ୍ଥ ପରେ, 11 ମନ୍ଥ ପରେ ଆସୁଛନ୍ତି। ଏଣୁ ଏଇ ସମୟରେ ନିଜ ଘରକୁ ଆସିଲେ ଖୁସି ଥାଏ। ଯେତେବେଳେ ଆସନ୍ତି, ସମସ୍ତଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସନ୍ତି। କିନ୍ତୁ ଗିଫ୍ଟ ନେବା ପାଇଁକି ରେଡ଼ି ରହିଲେ ହେବ। ଯଦି ଆପଣ ଶୋଇଯାଇଥିବେ, ସୂର୍ଯ୍ୟ ଉଦୟ ବେଳକୁ ଆପଣଙ୍କୁ କେମିତି ମିଳିବ? ଏଣୁ ଆଜି ଆଟଲିଷ୍ଟ ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଗିଫ୍ଟ ଆପଣଙ୍କୁ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।